ଆଇଛି ନଡ଼ିଆ। ଗାଡ଼ି ଯିବ, ଟିକେ ବୁଲିକି ଆସିବ ମାଆଙ୍କର ମନ୍ଦିର ଚାରିକରେ। ତେଣୁକରି ଗୁଡ଼ି ତାର ଦି ଗୁଡ଼ି ଯାକ ଘୋଡ଼ାରେ ବସିଲେ। ତେବେ ଗାଡ଼ି ଆସି ପହଞ୍ଚି ଯାଇଛି ଆମ ଘରେ। ଆପୁ ଘରେ ଥିଲା ରାତିରେ, ତେଣୁକରି ଆପୁ ଆସି ପହଞ୍ଚି ଯାଇଛି। ଆମେ ଏବେ ଯାଉ ବାହାରିଲୁ ପୂଜା କରିବା ପାଇଁ। ଆଜି ମାଆଙ୍କ ପାଖରେ ପ୍ରଥମେ ହେବ, ମା ହରଚଣ୍ଡୀଙ୍କ ପାଖରେ। ଆମର ଯେକୌଣସି କାର୍ଯ୍ୟ କରାଯାଏ, ମାଆଙ୍କ ପାଖରେ ପ୍ରଥମେ କାର୍ଯ୍ୟ କରାଯାଇଥାଏ। ତେଣୁକରି ହରଚଣ୍ଡୀଙ୍କ ପାଖରେ ହେବ। ତାପରେ ତାଙ୍କ ଆମର ଶ୍ୱଶୁର ଘର ସେଠି, ତାଙ୍କର ସେଠି ମାଆଙ୍କର ମନ୍ଦିର ଅଛି, ସେଠି ମଧ୍ୟ ପୂଜା କରାଯିବ। ଆଉ ତାପରେ ଆଜି ଆମର ପୁରୀ ଯିବାର ଅଛି। ତେଣୁ ବ୍ଲଗ୍ଟି ଚାଲିବ ପୁରୀ ଯାକେ। ଆଉ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଶ୍ରୀରାମ। ତେବେ ଏବେ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ, ମା ହରଚଣ୍ଡୀ ମନ୍ଦିରରେ। ଏଇଠି ଆମେ ପୂଜା କରିବା ଗାଡ଼ି, ପ୍ରଥମେ ପୂଜା ଏଇଠି। ତେବେ ଏବେ ଆସି ମାଆଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ, ମାଆଙ୍କୁ ଟିକେ ଦର୍ଶନ କରିବା। ଆମ ଭାଇନାମାନେ, ନନାମାନେ ସେସବୁ ପୂଜାରେ ଲାଗିଛନ୍ତି। ତେବେ ଏବେ ଆମର ପୂଜା ଆରମ୍ଭ ହେଲା ଗାଡ଼ିର।
ପଢ଼ାପଢ଼ି ସବୁ ଏଗୁଡ଼ା ସବୁ ନଥିଲା।
ରଖିଦେବୁ ରହ। ହୁଁ, ଆପୁ ଡାକିଲା, ଆପୁ।
ଜଷ୍ଟ ଖାଲି।
ଇଞ୍ଜିନ୍ ଆମେ ଦେଖିଲେ କାଁ।
ଓମ୍ ଯାଇ ସୁବର୍ଣ୍ଣ
ଆଇଛି ନଡ଼ିଆ।
ବାସ୍।
ଇଏ ଦୂର ଯା, ନଡ଼ିଆ ବାଡ଼ି ଟିକେ ବନେଟ କର ଏଥର। ଚାଲ, ଏଇଠିକି ମୋ ପାଖକୁ ଆସ।
ବାସ୍। ଏ ଥାଳିରେ ରଖ।
ବୁଢ଼ା ହେଲେଣି ଆସିକି ଆଉ ଗୋସାଇଁ ଆମର ଆଉ ହାତ ଯୋଡ଼ିକି ଠିଆ ଏମିତି କଣ, ହାତ ଯୋଡ଼ି ଠିଆ, ହଁ।
ଆମ ନନା ଜଣେ ବସିଲେଣି ଆଗରେ।
ଆଉ ଦେ ଦେ, କବାଟ ଦଉନୁ, ବୁଲିକିରି ଆସିବ ଏମିତି ନା।
ହଁ, ସମସ୍ତେ ବସିଯାଅ, ସମସ୍ତେ ବସିଯାଅ। ବାନ ଯା, ଯାଉନ, ତମେ ଯାଉନ, ବୁଲିକି ଆସ ସମସ୍ତେ।
ସାଢ଼େ ଲକ୍ଷ୍ୟ କରିବ କି? ଟାଗିକି ଲକ୍ଷ୍ୟ କର।
ଯା ବସ, ତୁ ବି ବସ। ଆମର ନନା ମାନେ ସମସ୍ତେ ବସୁନୁ ବା, ବୁଲିବା ଟିକେ। ଗାଡ଼ି ଯିବ, ଟିକେ ବୁଲିକି ଆସିବ ମାଆଙ୍କର ମନ୍ଦିର ଚାରିକରେ।
ମନ୍ଦିର ଚାରିକରେ ବୁଲେନିଆ। ଜୟ ମା ହରଚଣ୍ଡୀ। ନନାମାନଙ୍କ ସହ ଏଇଖିଣା ଗୋଟେ ଭିଡ଼ିଓ କରାଯାଉଛି। ସମସ୍ତେ ଏଇଠି ଥିଲେ, ଯାହା ହଉ ଗାଡ଼ି ଆମକୁ ଆଶୀର୍ବାଦ ଦେଇଛନ୍ତି ଆଉ ପୂଜାପୂଜି ସୁନ୍ଦର ଭାବରେ କଲେ, ଆପଣମାନଙ୍କୁ ମୁଁ ଦେଖେଇଲି। ତାଙ୍କଠୁ ଏବେ ଆମେ ବିଦାୟ ନେବା। ତତ୍ପୂର୍ବରୁ ମୁଁ ଫଟୋ କିଛି ଉଠେଇଦେଲି। ଆମେ ଆସି ବରକୋଳାରେ ଅଛୁ। ଏଠି ଠାକୁରାଣୀ ଅଛନ୍ତି ତାଙ୍କର। ତେଣୁକରି ତାଙ୍କ ବାପା ମାଆଙ୍କର ଇଚ୍ଛା ଏଠି ଟିକେ ପୂଜା ହେବ। ତେଣୁକରି ମାଆଙ୍କର ମଧ୍ୟ ଆମେ ଆସି ଏଠି ପ୍ରୋଗ୍ରାମ୍ କରୁଛୁ ବହୁତ ଥର, ଭଜନ ଆଉ ଯଜ୍ଞ ମଧ୍ୟ ଏଠି ହୁଏ। ତେବେ ଏଠି ଯଜ୍ଞ ଘର ମଧ୍ୟ ଅଛି। ଆଉ ଏଠି ବୀର ହନୁମାନ ଠିଆ ହେଇଛନ୍ତି, ସଙ୍କଟମୋଚନ। ଏକରେ ବାସୁଆ ବଳଦ ଅଛି, ମାନେ ମହାଦେବଙ୍କର ମନ୍ଦିର। ଏଠି ମହାଦେବ ଅଛନ୍ତି ଆଉ ଏକରେ ଠାକୁରାଣୀ ଅଛନ୍ତି ମା। ଏଠି ମାଆଙ୍କର ଆମର ବିରଞ୍ଚି ନାରାୟଣୀ ମାଆଙ୍କ ପାଖରେ ପୂଜା କରୁଛନ୍ତି। ମନ୍ଦିରଟି ବଢ଼ିଆ ହେଇଛି ମନ୍ଦିରଟି।
ମୁଁ ନଡ଼ିଆ ବାଡ଼େଇବି।
ଗୁଡ଼ି ତାର ନଡ଼ିଆ ବାଡ଼ିବ ବୋଲି ଆଗରୁ ରେଡ଼ି ହେଲାଣି।
ଓଁ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଧନୁଜାନ୍ତକୋ ହରି ଜଗତ ପ୍ରାଣଦୀପ କେଶବ ଶ୍ରୀ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଣଂ।
ଗୁଡ଼ି। ଏବେ ଗାଡ଼ି ଲେମ୍ବୁ ଚଢ଼ିବ, ଚଢ଼ିକି ଆପୁ ଆଗକୁ ନେବ ଗାଡ଼ି। ତେବେ ଗାଡ଼ି ପୂଜାପୂଜି ସରିଯାଇଛି। ଏବେ ଆମେ ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, କାରଣ ଆମ ଓଡ଼ିଶାବାସୀଙ୍କର ସବୁଠୁ ମଉଡ଼ମଣି ଜଗନ୍ନାଥ, ତାଙ୍କୁ ଆଗେ ଦର୍ଶନ କରିବା। ତେଣୁକରି ଆମର ଆମ ଫ୍ୟାମିଲି, ଆପୁ ଫ୍ୟାମିଲି ଆଉ ଆମର ଶ୍ୱଶୁରର ଫ୍ୟାମିଲି, ଶ୍ୱଶୁର, ଶାଶୁ ଆଉ ମାଉସୀ ତାଙ୍କର, ସେସବୁ ଆମେ ବାହାରିଛୁ ପୁରୀ। ତେଣୁକରି ଆପୁ ତାର ଆସି ପହଞ୍ଚିଗଲାଣି ଖାଇ ପିଇକି। ଖାଇବା ଆଜି ଲେଟ୍ ହେଇଗଲା ଟିକେ, ବାହାରୁ ବାହାରୁ ମଧ୍ୟ ଲେଟ୍ ହେଇଗଲାଣି। ନହେଲେ ଆଉ ଟିକେ ଆଗରୁ ପହଞ୍ଚିଥିଲେ ସମୁଦ୍ର କୂଳରେ ବୁଲା ହେଇଥାନ୍ତା। ଦେଖିବା ସନ୍ଧ୍ୟାରେ କେମିତି ବୁଲାବୁଲି ହେଉଛି।
ବୁଲିବାନି?
ରାତିରେ ବୁଲିବା। ଆଉ ଗୁଡ଼ିର ମେନ୍ ଇଚ୍ଛା ଥିଲା ଭାରି ସମୁଦ୍ର କୂଳରେ ବୁଲିବା। ବୁଲିବା।
ସମୁଦ୍ର କୂଳରେ ଯୋଉ ଫାଷ୍ଟ ଆମେ ଯାଇଥିଲୁ, ପୁରା ଚାଟଟା ଥିଲା ତ ସେଇପାଇଁ।
ଆଚ୍ଛା, ଚାଟ୍ ଖାଇବୁ?
ଚାଟଟା ବଢିଆ ହେଇଥିଲା।
ଭଲ କେଶୁରା ଛକରେ ଅଛି ଭୁବନେଶ୍ୱର। ଆଉ ଭାଇଙ୍କ ପାଖରୁ ଆମେ ଖାଇଲୁ ବରା। ତା ସିଏ ବି ମଧ୍ୟ ଆମରି ଭଳିଆ ଲୋକ, ମୁଣ୍ଡରେ ତିଲକ ମାରିଛନ୍ତି। ସିଏ ଭଜନ ଫଜନ କରନ୍ତି, ଚାଳିଶା କରନ୍ତି। ନନା ମଧ୍ୟ ଅଛନ୍ତି ମନ୍ଦିରରେ। ଆଉ ସନ୍ଧ୍ୟାରେ ଜଳଖିଆ ଷ୍ଟଲ୍ଟି ତାଙ୍କର ଅଛି। ବରା ଆଉ ତରକାରୀ କରିଥିଲେ, ବହୁତ ବଢ଼ିଆ ବରା ତରକାରୀ। ଖା ତୁ, ଖା ଖା। ଗୁଡ଼ି ତାର ଖାଇଲାଣି, ମୁଁ ଦଉଛି। ଏବେ ପୁରୀ ଗଲାବେଳେ ଗୋଟେ ଟୋଲ୍ ଗେଟ୍ ପଡ଼ୁଛି ଆମ ଏଇଠି। ଆମେ ଆମର ଫାସ୍ଟ୍ୟାଗ୍ ମଧ୍ୟ କରିଦେଲେ, ମୁଁ ତାର ଭିଡ଼ିଓ କରିନି। ପ୍ରଥମ ଟୋଲ୍ ଗେଟ୍ ଆମ ଗାଡ଼ିରେ କଟିବ।
National Highway 316.
ଆମେ ସମୁଦ୍ର କୂଳ ପାଖରେ, ସମୁଦ୍ର କୂଳ ପାଖରେ ସମସ୍ତେ ପଛରେ ଆସୁଛନ୍ତି। ଆଉ ମଝିରେ କିଛି ବେଶୀ ମୁଁ ରେକର୍ଡ଼ିଂ କରିନି। ଏକାଥରେ ପୁରୀରେ ପହଞ୍ଚିଲୁ, ପୁରୀରେ ରେକର୍ଡ଼ିଂ ହେବ। ତେବେ ଏଇଠି ଗୋଟେ ଗେଟ୍ ଅଛି, ଆ ଭିତରେ ଆମେ ପଶିଲୁ। ଦୋକାନ ବଜାର ଏମିତି ସବୁ ପଡ଼ିଛି। ଯିବା ଆମେ ଟିକେ ସମୁଦ୍ରକୁ ଦେଖିବା। ଗୁଡି ଆମର ଦେଖିବ ବୋଲି ସମୁଦ୍ର, ସେ ବାଇଆ ହେଉଛି। ଆମେ ତେଣୁ ସମୁଦ୍ରକୁ ଦେଖିବା। ଅନ୍ଧାର। ଢେଉ ଟିକେ ଟିକେ ଦେଖାଯାଉଛି। ଇରେ ମାଡ଼ି ଆସିବ ସମୁଦ୍ର କିଣା। ଆପୁ ତାର ଝିଅକୁ ଖେଳଉଛି, ତା ସାନ ଝିଅ ତାକୁ ଖେଳଉଛି। ଏ ଆଇଲା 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 ଆଇଲା, ମାଡ଼ି ଆଇଲା। ଗୁଡ଼ି ଗୁଡ଼ି, କେମିତି ଲାଗୁଛି? କ'ଣ ହେଇଛି? ଆଉ ଚପଲଟା ଆଗରେ ଥୋଇ ଯାଉଛି, ନେଇଯିବ ଯେ।
ଚପଲ ପଳେଇବ ଯେ।
ଗୁଡ଼ି ଯାକ ଆମର ଘୋଡ଼ାରେ ବସି ବୋଲି କହିଲେ। ବ, କିଛି ହବନି, ବ। ହଁ, ଚଢ଼ିଯା ଗୁଡ଼ି। ଏଇ ଘା କହୁଥିଲା ଘୋଡ଼ାରେ ବସିବ, ଏଖା ଡରିଲାଣି। ବୁଲା ବୁଲା। ଦି ଗୁଡ଼ି ଯାକ ଏଥର ବସିଲା। ହଁ, ଏଥର ଆଉ ଡର ନାହିଁ, ଏଥର ଆଉ ଡର ନାହିଁ। ଚଲା ଏଥର ଘୋଡ଼ା ଚଲା, ଏଥର ଘୋଡ଼ା ଚଲା ଭାଇ, ଚାଲିଲା ଏଥର ଗଲା। ହଁ, ସେମିତି ନା, ସେମିତି ନା, ସେମିତି ନା, ସିଏ ହବ ସେମିତି। ଗୁଡ଼ି ଡର ନା, ପାଟି କଲା ଘୋଡ଼ା ଦୌଡ଼ି ପଳେଇବ। ଗୁଡ଼ି ତାର ଦି ଗୁଡ଼ି ଯାକ ଘୋଡ଼ାରେ ବସିଲେ। ଚାଲ ମୋର ଘୋଡ଼ା, ଟିକ୍ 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 ଟିକ୍। ସମୁଦ୍ର କୂଳରେ ହୋଟେଲ ଗୁଡ଼ିକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ହୋଟେଲ ଅଛି। ଲାଇଟ୍ ଜଳୁଛି ଆଉ ଲୋକମାନେ ମଧ୍ୟ ଆସି ଚେୟାର ଆଣି ତାଙ୍କର ବସିଛନ୍ତି ଆଉ ସମୁଦ୍ର କୂଳର ଅନୁଭବ କରୁଛନ୍ତି କେଡ଼େ ସୁନ୍ଦର ଲାଗୁଛି ବୋଲି। ଏମିତି ଆମ ଘୋଡ଼ା ଆଗରେ ଆଗରେ ଚାଲିଛି, ମୁଁ ତାଙ୍କ ପଛେ ପଛେ ଚାଲିଛି। ତେବେ ଆପୁ ଯାଇକି ବମ୍ବେ ଲଡ଼ୁ ସବୁ ଆଣିଲାଣି। ଗୁଡ଼ି ଗୋଟେ ଦେଇଛି, ଇଏ ଗୁଡ଼ି ମଧ୍ୟ ଖାଉଛି। ଏସବୁ ବମ୍ବେ ଲଡ଼ୁ ଖାଇଲେଣି, ସମସ୍ତଙ୍କୁ ଭୋକ କଲାଣି। ଦେଖିବା ଚାଲ ସେଇ ସମୁଦ୍ର ସେଠି ଯେଉଁ ସବୁ ଦୋକାନ ପଡ଼ିଛି ତାର ଭିତରେ କ'ଣ ମଟର ଫଟର ବାଦାମ ଫାଦାମ ଖାଇବା। ଚାଲ। କୂଳରେ ଆମର ମକା ଖିଆ ହେଲା, କ'ଣ ପାଣି ବୋହିଲାଣି, ମକା ଖିଆ ହେଉଛି। ଏବେ ଆମେ ଆସି ପୁରୀ ଷ୍ଟାଣ୍ଡରେ, ଗାଡ଼ି ଷ୍ଟାଣ୍ଡରେ ବଢ଼ିଆ ଗୋଟେ ରୁମ୍ ହେଇଯାଇଛି, ହଲ୍ ହେଇଯାଇଛି, 3 ମହଲା କି 2 ମହଲା ଘର, ତା ଭିତରେ ଗାଡ଼ି ସବୁ ରହୁଛି। ତେବେ ଏଇ ଗାଡ଼ିରେ ଆମକୁ ଯିବାକୁ ପଡ଼ିବ ଏଇନା ମନ୍ଦିର ଆଗେ। ତେବେ ମନ୍ଦିର ଏଠି ଦେଖାଗଲା, ଆମେ ଆସି ପହଞ୍ଚି ଯାଉଛୁ ଗାଡ଼ିରେ ଓହ୍ଲେଇକି। ବହୁତ ସୁନ୍ଦର, ବର୍ଷେ ପରେ ଆଇଛି ପୁରୀ, ମୁଁ ବର୍ଷେ ପରେ ଆସିଛି। ଆଉ ଟିକେ ଜଗନ୍ନାଥ ଦର୍ଶନ କରିବା। ଏବେ ବି ମଧ୍ୟ କାର୍ତ୍ତିକ ମାସ ପାଇଁ ପ୍ରବଳ ଭିଡ଼।
ତେବେ ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଆଉ ରାତି 12ଟା ପରେ ମଧ୍ୟ ଲୋକ ଏତେ ରହୁଛନ୍ତି ପୁରୀରେ, ଆଉ ଏତେ ଆଡ଼ୁ ଆସିଛନ୍ତି, ଆଉ ଏତେ ଗହଳି କୁହନ୍ତୁନି। ତା ଭିତରେ ଝିଅ ଆମର ଚାପି ହେଇଗଲା, ମୁଁ ତାକୁ ମାନେ ଆଢୁଆଳ କରି କରି ଜଗନ୍ନାଥଙ୍କୁ ଦର୍ଶନ କରାଇଲି। ତେବେ ଯାହା ହଉ ଜଗନ୍ନାଥଙ୍କ ଦର୍ଶନ କରାଗଲା। ଏବେ ଆମେ ଘରକୁ ଫେରୁଛୁ।
ତେବେ ବ୍ଲଗ୍କୁ ମଧ୍ୟ ଆଜି ଏଇଠି ମୁଁ ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।